ରାଜ୍ୟରେ ଆଉ 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ। ଆଜି ମୁମ୍ବାଇ ନିବେଶକ ସମ୍ମିଳନୀରେ ବେଦାନ୍ତ ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିଛନ୍ତି। ଆଲୋଚନାରେ ନିବେଶ ପାଇଁ କମ୍ପାନୀ ଆଗ୍ରହ ପ୍ରକାଶ କରିଥିବା ସୂଚନା ମିଳିଛି। ଆଲୁମିନିୟମ ଡାଉନଷ୍ଟ୍ରିମ୍ ଶିଳ୍ପ ସମ୍ପ୍ରସାରଣ ଏବଂ ଇଭି ଉତ୍ପାଦନ ପାଇଁ ମଧ୍ୟ ହୋଇଛି ଆଲୋଚନା। ସେହିପରି ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲାଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିଛନ୍ତି। ରାଜ୍ୟର ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ନିବେଶକ ସମ୍ମିଳନୀରେ ସାମିଲ ହୋଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆୟୋଜନ କରାଯିବ। ଏହି ସମ୍ମିଳନୀରେ ଯୋଗଦେବା ପାଇଁ ଶିଳ୍ପପତିଙ୍କୁ ଆମନ୍ତ୍ରଣ କରାଯାଉଛି। ନିବେଶ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ସହିତ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ନିବେଶକଙ୍କୁ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଗତକାଲି ନିବେଶକ ସମ୍ମିଳନୀରେ ମଧ୍ୟ ସେ ବହୁ ଶିଳ୍ପପତିଙ୍କ ସହ ଆଲୋଚନା କରିଥିଲେ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆଉ 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ, ଇଏ ଗୋଟେ ବଡ଼ କଥା ଓଡ଼ିଶା ପାଇଁ ଯଦି କହିବା ଏବଂ ଅନ୍ୟାନ୍ୟ ନିବେଶକଙ୍କ ସହିତ ମଧ୍ୟ ଭେଟ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଇଏ ଶିଳ୍ପ କ୍ଷେତ୍ରରେ ଆହୁରି ଅଗ୍ରଗତି କରିବ ଓଡ଼ିଶା।
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ ରୋଡ ଶୋ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲିଡରସିପରେ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ମଧ୍ୟ ଅଛନ୍ତି, ଚିଫ ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ସମସ୍ତେ ସିନିୟର ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି ଏବଂ ସବୁ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଦେଶର ସେମାନେ ଅଲରେଡି ଆସିକି, ସିଏ ଆଦି ଗୋଦରେଜ ହୁଅନ୍ତୁ ବା କୁମାର ମଙ୍ଗଲମ ବିର୍ଲା ହୁଅନ୍ତୁ, ମୁକେଶ ଅମ୍ବାନୀଙ୍କ ପୁଅ ହୁଅନ୍ତୁ ବା ଅନିଲ ଅଗ୍ରୱାଲ ହୁଅନ୍ତୁ, ସମସ୍ତେ ଆସି ଭେଟିଛନ୍ତି ଏବଂ ବେଦାନ୍ତ ରେଡିଲି ଲକ୍ଷେ କୋଟିର ଇନଭେଷ୍ଟମେଣ୍ଟ ପାଇଁ ଆସ୍ୟୁରାନ୍ସ ଦେଇଛି। ଏବଂ ବେଦାନ୍ତ କେସରେ ଗୋଟେ ବଡ କଥା ହଉଛି, ସେମାନେ ଅଲରେଡି ଓଡ଼ିଶାରେ ଇନଭେଷ୍ଟ କରିସାରିଛନ୍ତି ଏବଂ ଯୋଉ ରିଫାଇନାରୀ ପାଇଁ ଲକ୍ଷେ କୋଟି ଏବଂ ଗୋଟେ ବଡ ସୁଯୋଗ ସୃଷ୍ଟି ହେଇପାରିବ, ସେଇଟା ମଧ୍ୟ ଗୋଟେ ଶୁଭଙ୍କର ସୂଚନା। ଏବଂ ତା ସାଙ୍ଗେ ସାଙ୍ଗେ ଅନ୍ୟ ଗ୍ରୁପ ମାନେ ମଧ୍ୟ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ପ୍ରସ୍ତାବ ଦଉଛନ୍ତି, ଭେଟୁଛନ୍ତି। ଏବଂ ଆମେ ବର୍ତ୍ତମାନ ବଡ କଥା ହଉଛି ଓଡ଼ିଶା ସରକାର କିଭଳି ତାକୁ ଗୋଟେ ସଫଳ ରୂପାୟନ ଦେବା ପାଇଁ ଚେଷ୍ଟା କରିବ ଏବଂ ଯୋଉ ଯୋଉ ବଟଲନେକ୍ ଶିଳ୍ପ ଆସିବା କ୍ଷେତ୍ରରେ ରହିବ, ତାକୁ କିଭଳି ଦୂର କରିବ, ତା ଉପରେ ବିଶେଷ ଧ୍ୟାନ ଦେବା ଦରକାର। ତେଣୁ ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ 4 ମାସ ସରକାର ଆସିଲା ପରେ ଏତେ ବଡ ପଦକ୍ଷେପ ନେଇଛନ୍ତି। ଉତ୍କର୍ଷ ଓଡ଼ିଶା ପାଇଁ ଏବେଠୁ ପ୍ରିପାରେସନ କରୁଛନ୍ତି ଏବଂ ବମ୍ବେରେ ମୁଁ ଭାବୁଛି ଯଦି ଏଇ ପ୍ରକାର ସଫଳତା ଆଣନ୍ତି, ତାହେଲେ ନିଶ୍ଚୟ ଏଇଟା ଗୋଟେ ଭଲ ଆଉ ଶୁଭଙ୍କର ସୂଚନା ଓଡ଼ିଶାର ଶିଳ୍ପାୟନ ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଉତ୍କର୍ଷ ଓଡ଼ିଶା ପାଇଁ ଯେଭଳି ଭାବରେ ଆଗକୁ ରହିଛି, ନିବେଶକଙ୍କୁ ଏବେଠୁ ଆମନ୍ତ୍ରଣ କରାଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ଭେଟୁଛନ୍ତି ଏବଂ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ। ଇଏ କେତେ ବଡ଼ କଥା ଯେତେବେଳେ 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ, ଯଦିଓ ବେଦାନ୍ତ ଆଗରୁ ଇନଭେଷ୍ଟ କରିସାରିଛି ଓଡ଼ିଶାରେ। ଏବଂ ଯଦି ଆମେ ଦେଖିବା, ଇଏ ଓଡ଼ିଶା କ୍ଷେତ୍ରରେ ବା ଓଡ଼ିଶାର ପୁଞ୍ଜି କ୍ଷେତ୍ରରେ କେତେ ସହାୟକ ହେବ ଆଗକୁ?
ଦେଖନ୍ତୁ, ଏଇଟା ତ ନିଶ୍ଚୟ ଲକ୍ଷେ କୋଟିର ଇନଭେଷ୍ଟମେଣ୍ଟ ଯୋଉଟା ବେଦାନ୍ତ ଗ୍ରୁପ ପ୍ରପୋଜ କରିଛି ଏବଂ ତାଙ୍କର ଚେୟାରମ୍ୟାନ ନିଜେ ଏଇଟାକୁ ଆସ୍ୟୁରାନ୍ସ ଦଉଛନ୍ତି, ତେଣୁ ସେଇଟା ନିଶ୍ଚୟ ଏବଂ ତାଙ୍କର ଇଣ୍ଟରେଷ୍ଟ ମଧ୍ୟ ଅଛି ଓଡ଼ିଶାରେ ଯେ ସେମାନେ ଇନଭେଷ୍ଟ କରିବେ ବୋଲି, କାରଣ ସେମାନେ ଆଗରୁ ଇନଭେଷ୍ଟ କରିଛନ୍ତି ଏବଂ ତାଙ୍କର ଇଚ୍ଛା ଅଛି। ଏବଂ ତା ସାଙ୍ଗେ ସାଙ୍ଗେ ଏଇ ଯୋଉ ପ୍ରକାର ଏନକରେଜମେଣ୍ଟ ଯୋଉଟା ଲୋକଲୋଚନକୁ ଆସିଛି, ମିଡିଆରେ ଆସିଛି, ଅନ୍ୟ ଗ୍ରୁପ ମାନେ ମଧ୍ୟ ସେଥିରେ ଏନକରେଜ ହେବେ, ସେମାନେ ମଧ୍ୟ ତାଙ୍କର ଇଣ୍ଟରେଷ୍ଟ ଦେଖେଇବେ, ଯୋଉଟା କି ମୁଁ ଭାବୁଛି ଖୁବ ଭଲ ଜିନିଷ ହବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, କେବଳ ଆଲୋଚନା କଲେ ହେବ ନାହିଁ, ଆଲୋଚନା କରିବାକୁ ପଡ଼ିବ। ଆଗ୍ରହ ତ ସେମାନେ ଦେଖାଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇନଭେଷ୍ଟ ପାଇଁ ଠିକ ଭାବରେ ଭିତ୍ତିଭୂମିର ଆବଶ୍ୟକତା ରହିଥାଏ, ତାକୁ ମଧ୍ୟ ସରକାର ଯୋଗାଇବା ଉଚିତ ଏବଂ ସମସ୍ତ ପ୍ରକାର ଯେଉଁ ରହିଥାଏ କ୍ରାଇଟେରିଆ, ତାକୁ ମଧ୍ୟ ଫୁଲଫିଲ୍ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଏ ଆଗ୍ରହ ଆହୁରି ମଧ୍ୟ ବଢ଼ିବ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଯାହା ଯାହା ଶିଳ୍ପ ପାଇଁ ଦରକାର, ତାକୁ ଯଦି ଆମେ ସମସ୍ତେ ମିଶି ଯୋଗାଇବୁ, ସରକାର ତାଙ୍କ ମାଧ୍ୟମରେ ଲ୍ୟାଣ୍ଡ ଦେବେ, ପଲିସି ଆଟ୍ରାକ୍ଟିଭ ପଲିସି କରିବେ, କମ୍ପିଟେଟିଭ ପଲିସି କରିବେ, ହ୍ୟାଣ୍ଡ ହୋଲ୍ଡିଂ କରିବେ, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଠିକ ରଖିବେ ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଲୋକାଲ ମାନେ ଅଛନ୍ତି, ଯୋଉ ସ୍ଥାନୀୟ ବାସିନ୍ଦା ମାନେ, ସେମାନେ ମଧ୍ୟ ସପୋର୍ଟ କରିବା ଦରକାର, ଯଦି ଆମେ ଓଡ଼ିଶାରେ ଗୋଟେ ବଡ ଧରଣର ଶିଳ୍ପାୟନ ପ୍ରତିଷ୍ଠା କରିପାରିବା। ଏବଂ ସେଥିପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଦେଖିବା ଯେ ସେମାନେ କିଭଳି ଭଲ ସପୋର୍ଟ ପାଉଛନ୍ତି, ସେଇଟାକୁ ଆମେ ଦେଖିବା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ। ଆଉ 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ। ପୂର୍ବରୁ ଯଦିଓ ବେଦାନ୍ତ ଇନଭେଷ୍ଟ କରିସାରିଛି, ଏବେ ଇଏ ବଡ଼ କଥା ଓଡ଼ିଶା ପାଇଁ। 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ ଏବଂ ଇଏ ଉତ୍କର୍ଷ ଓଡ଼ିଶା ପୂର୍ବରୁ ଶିଳ୍ପପତିମାନଙ୍କୁ ବା ନିବେଶକମାନଙ୍କୁ ଆମନ୍ତ୍ରଣ କରାଯିବାର ଇଏ ଚିତ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ନିବେଶକଙ୍କ ସହିତ ଭେଟୁଛନ୍ତି।